ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ପ୍ରଥମେ ବ୍ରଶ କରି ଫ୍ରେଶ୍ ହେଇଯାଉ ଆଉ ତାପରେ ଭୋକ ଅଟୋମେଟିକାଲି ଲାଗିଥାଏ। ସେଥିପାଇଁ ଆମେ ବ୍ରେକଫାଷ୍ଟ ବନେଇବାରେ ଲାଗିପଡ଼ୁ। କିନ୍ତୁ ଆଜି ମୋର ଭୋକ ଏତେ ଜୋରରେ ହେଉଥିଲା କି ମୁଁ ୱେଟ୍ ହିଁ କରିପାରୁନଥିଲି। ସକାଳୁ ପେଟ ଭରିକି ଖାଇଲେ ପୁରା ଏନର୍ଜେଟିକ୍ ଫିଲ୍ ହୁଏ। ଆଉ ଆଜିର ବ୍ରେକଫାଷ୍ଟ ସତରେ ମୋ ପାଇଁ ବହୁତ ଟେଷ୍ଟି ଥିଲା ଆଉ ଭୋକ ପୁରା ସାଟିସ୍ଫାଏ ହେଇଗଲା। ଲଞ୍ଚରେ କରିଥିଲି ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଅଣ୍ଡାର ଚକଡ଼ା। ଟେଷ୍ଟି ଟେଷ୍ଟି ଲଞ୍ଚ କରିସାରିଲା ପରେ ସନ୍ଧ୍ୟାବେଳେ ଯେବେ ହଜବେଣ୍ଡ ଅଫିସରୁ ଘରକୁ ଆସିଲେ, ତାଙ୍କ ହାତରେ ଗୋଟେ ଛୋଟ ପ୍ୟାକେଟ ଦେଖି ମନଟା ପୁରା ଖୁସି ହେଇଗଲା। ମୁଁ ତୁରନ୍ତ ତାଙ୍କ ହାତରୁ ପ୍ୟାକେଟଟା ଆଣି କିଚେନକୁ ଦୌଡ଼ିଗଲି। ପ୍ୟାକେଟ ଖୋଲିକି ଦେଖେ ତ ମୋର ଅଲ୍ ଟାଇମ୍ ଫେଭରେଟ୍ ଗୁପଚୁପ ପାର୍ସଲରେ ଆଣିଛନ୍ତି। ଏଇ ଖଟା ମିଠା ପାଣିର ବାସ୍ନାରେ ମୁଁ ଆଉ ନିଜକୁ ସମ୍ଭାଳି ନପାରି ତୁରନ୍ତ ଖାଇବା ଷ୍ଟାର୍ଟ କରିଦେଲି। ରାତ୍ରି ଭୋଜନରେ ଗେସ୍ କରନ୍ତୁ ତ କ'ଣ ହେଇଥିବ? ସବୁବେଳେ ସବୁ ସମୟରେ ମୋ ହଜବେଣ୍ଡଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ବିରିୟାନୀ। କୁହନ୍ତି କି ତାଙ୍କର ବିରିୟାନୀ ଥିଲେ ଆଉ କିଛି ଦରକାର ନାହିଁ। ଆଉ ଆଜି ବି ତାଙ୍କର ପ୍ରାୟୋରିଟି ଥିଲା ଗରମ ଗରମ ବିରିୟାନୀର ପ୍ଲେଟ୍। ଆଉ ମୁଁ ଖାଇଥିଲି ରୁଟି ସହିତ ମୋର ଫେଭରେଟ୍ ମସରୁମ୍ 65। ବିରିୟାନୀ ଆଉ ମସରୁମ୍ 65 ଦୁଇଟା ଅଲଗା ଅଲଗା ଚଏସ୍ ହେଲେ ବି ଶେଷରେ ଆମେ ଦୁଇ ଜଣ ଏକାଠି ବସି ହସି ହସି ଡିନରକୁ ଏନ୍ଜୟ କରିଥିଲୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।